ଆମେ 10ଟା ବେଳେ ସ୍କୁଲକୁ ଆସିଲୁ। ଆମେ ଆସିଲା ବେଳେ ଆମ କ୍ଲାସ ରୁମ ଆଗରେ କାଚ ପଡ଼ିଛି, କାଚ ପୁରା ଭର୍ତ୍ତି ହେଇଥିଲା। ସେଇଥିପାଇଁ ଆମେ ବାହାରେ ବସିଥିଲୁ ପାଲରେ। ମଦ କାଚ ବହୁତ ପଡ଼ିଥିଲା। ଆମେ ଜାଣିନୁ ସେ କଥା। ନା, ଆଗରୁ ପଡ଼ିଥିଲା। ହଁ, ଆମେ ଜାଣିନୁ ସେ କଥା।
ଯେ ଆଗରୁ କେତେ ସମୟ ପାଖାପାଖି ଖରାରେ ବସିଲ? ଖରା ହଉଥିଲା, ବାହାରେ ବସି କ'ଣ ପାଠ ପଢ଼ିଲ?
ଆମେ ସାହିତ୍ୟ ପଢ଼ିଲୁ।
କେତେ ପିଲା ପାଖାପାଖି ଥିଲେ ସେତେବେଳେ?
ମିନିମମ୍ 39, 30 କି 40 ଖଣ୍ଡେ।
ଖରାରେ ବସି ପାଠ ପଢ଼ିଲ, ଇଏ ହେଲାନି, ଖରା ଲାଗିଲାନି?
ଆମେ ଆମ୍ବ ଗଛ ତଳେ ବସିକି ପାଠ ପଢ଼ୁଥିଲୁ।
ଆଗରୁ କେବେ ବାହାରେ ଏମିତି ବସିକି ପାଠ ପଢ଼ୁଥିଲ?
ହଁ, ମଦ କାଚ ସକାଶୁ।
ପୂର୍ବରୁ ମଦ କାଚ ପଡ଼ିଥିଲା?
ହଁ।
ଆମେ 10ଟାରେ ସ୍କୁଲ ଆସିଥିଲୁ। ଆମ କ୍ଲାସରୁମ୍ରେ କାଚ ପଡ଼ିଥିଲା, ମଦ କାଚ। ଆମେ ଘଣ୍ଟାଏ ବାହାରେ ବସିଲୁ। ଆମେ ସାହିତ୍ୟ ବହିର ପଢ଼ିଲୁ।
ସଫା କଲା କିଏ ପୁଣି ମଦ କାଚ ସଫା କିଏ କଲା?
ଜଣେ ବାହାରୁ ଆସିକି ସଫା କଲେ।
ମଦ ବୋତଲ ଏବେ ନା ଆଗରୁ ବି ପଡ଼ିଥାଏ?
ଆଗରୁ ବି ପଡ଼ି, ଏବେ ବି ପଡ଼ିଥିଲା।
କେତେ ଥର ଏମିତି ଦେଖିଲଣି ମଦ କାଚ?
ତିନି ଚାରି ଥର ଦେଖିଲୁ।
ପୂର୍ବରୁ କେବେ ବାହାରେ ବସିକି ପାଠ ପଢ଼ୁଥିଲ?
ଆଜ୍ଞା।
ବାହାରେ ବସିକି ପାଠ ପଢ଼ୁଛ ଏ ମଦ କାଚ ପାଇଁ? କ'ଣ ପାଇଁ ବାହାରେ ବସିକି ପାଠ ପଢ଼ୁଛ?
ଆମେ ମଦ କାଚ ପାଇଁ ବାହାରେ ବସି ପାଠ।